ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାସ୍ତ୍ର ଲିଖିତ ହୋଇଥିବା କେତେକ ସିଦ୍ଧାନ୍ତ। କୂର୍ମ କେଉଁଠି ଥାଏ? ଗୃହାରମ୍ଭ ସମୟ କୂର୍ମ ଶୁଦ୍ଧି ପ୍ରଥମେ ଦେଖାଯାଏ। କୂର୍ମ ଶୁଦ୍ଧି ନଥିଲେ ଗୃହ, କୂପ, ତଡ଼ାଗ, ରାଜବାଟୀ, ଦୁର୍ଗ, ନଗର ଆଦି ନିର୍ମାଣ କରାଯାଏ ନାହିଁ। ନିଜର ହିତ ଚାହୁଁଥିବା ବ୍ୟକ୍ତି ଗୃହାରମ୍ଭ ସମୟରେ କୂର୍ମ ଶୁଦ୍ଧି ଦେଖିବା ଦରକାର। ତେବେ କୂର୍ମଟି ଶୁଦ୍ଧି ଅଛି ବୋଲି ଜାଣିବା କେମିତି? ଯାହା ଶାସ୍ତ୍ର ଲିପିବଦ୍ଧ ହୋଇଅଛି। କୂର୍ମ ଶୁଦ୍ଧିର ସୂତ୍ର ହେଉଛି, ଶୁଭ ଦେବା ଦିନର ତିଥି ସଂଖ୍ୟା ସହିତ 5 ଗୁଣିବେ, ଗୁଣଫଳ ସହିତ ସେ ଦିନର ଚଳୁଥିବା ନକ୍ଷତ୍ର ସଂଖ୍ୟାକୁ ଯୋଗ କରିବେ। ଯୋଗଫଳ ଯାହା ହେଲା ସେଥିରେ 12 ମିଶାଇବେ, 12ଟି ରାଶି ମିଶାଇବେ। ଏହି ମିଶାଣ ଫଳକୁ 9 ଦ୍ୱାରା ହରିବେ। ହରାଯାଇ ସାରିବା ପରେ ଭାଗଫଳକୁ ନ ଦେଖି ଭାଗ ଶେଷରୁ ଫଳ ଜଣାଯାଇଥାଏ, କାହିଁକିନା 9ଟି ହେଉଛି ଗ୍ରହ। ଭାଗଶେଷ ଯଦି 1, 4, 7 ପଡ଼ିଲେ କୂର୍ମ ଜଳରେ ଅଛି, ଯାହା ଫଳ ଶୁଭ। ଭାଗଶେଷ 2, 5, 8 ରହିଲେ କୂର୍ମ ଭୂମି ଉପରେ ଅଛି, ଯାହା ଫଳ ମଧ୍ୟମ ବା ମତାନ୍ତର ହାନି। ଭାଗଶେଷ 3, 6, 9 ବା 0 ରହିଲେ କୂର୍ମ ଆକାଶରେ, ଫଳ ମୃତ୍ୟୁବତ ବା ଅଧମ ଫଳ ମିଳିଥାଏ। ପୃଥିବୀର ଶୟନ ନକ୍ଷତ୍ର କହିଲେ ଯେଉଁ ନକ୍ଷତ୍ରରେ ସୂର୍ଯ୍ୟ ଥାଆନ୍ତି ବା ତାଠାରୁ ପଞ୍ଚମ, ସପ୍ତମ, ନବମ, ଦ୍ୱାଦଶ, 19, 26 ନକ୍ଷତ୍ରରେ ପୃଥିବୀ ଶୟନ କରେ। ସେଥିପାଇଁ ଏହି ନକ୍ଷତ୍ରରେ ଗୃହାରମ୍ଭ, ପୋଖରୀ, କୂପ, ବାମ୍ଫି ଆଦି ଖନନ ଶୁଭ ନୁହେଁ। ପୁନଶ୍ଚ ରବିଯୁକ୍ତ ନକ୍ଷତ୍ର ଓ ତାର ଯେଉଁ ନକ୍ଷତ୍ରରେ ରବି ଅବସ୍ଥାନ କରିଥାଏ, ପୂର୍ବ ଓ ପର ଦୁଇ ନକ୍ଷତ୍ରରେ ଗୃହାରମ୍ଭ ଅଶୁଭ ହୋଇଥାଏ। ଏହି କେତୋଟି ତଥ୍ୟକୁ ଯଦି ଗୃହ ଆରମ୍ଭ ପୂର୍ବରୁ ନଜର ରଖାଯାଏ, ତେବେ ଆପଣ କିଛି ଶାନ୍ତି ପାଇପାରିବେ। ଏହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ।